ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି, ଖାଇ ଖୁଇ ଦେଇକି, ପୁରୀ ଆଉ ଚାହା ଟିକେ ଖାଇ ଦେଇକି ବସିଛି ଆଉ ବସିଥିଲି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ମାର୍କେଟ ଯିବି, ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଜି କ'ଣ ରୋଷେଇ କରିବି କି କ'ଣ କ'ଣ କରୁଛି ଆଗକୁ ଚାଲନ୍ତୁ ଆପଣ ଦେଖିବେ। ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ସକାଳୁ ସକାଳୁ ଚାଲି ଆସିଲି ହାଟକୁ, ମାନେ ମାର୍କେଟ। ମାର୍କେଟରୁ ଆଣିଲି ଫୁଲକୋବି, ବାଇଗଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ ଆଉ ସିମଲା ଲଙ୍କା, ଏସବୁ ନେଇକି ଆସିଲି କାଲି ଅଷ୍ଟମୀ ପାଇଁ। ଚାଲନ୍ତୁ କ'ଣ ରୋଷେଇ କରିବା ଦେଖିବା। ଇଚ୍ଛା ଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ, ଭୁଲିକି ପଳେଇ ଆସିଲି। ହଁ, ଚାଲନ୍ତୁ ଘରେ କ'ଣ ଗୋଟେ କରିକି ଖାଇଦେବା।
ମାଛ ଧରିଲୁ ନା?
ବଜାରରୁ ଆସିଲା ବେଳେ ସବୁ ଗୋଟି ଖେଳୁଥିଲେ, ତ ମୁଁ ଟିକେ ତାଙ୍କମାନଙ୍କ ସହିତ ଗୋଟି ଖେଳିଦେଲି ଆଉ ପିଲାବେଳ କଥା ମନେ ପଡ଼ିଗଲା।
ଆମେ ଆଗରୁ ଖେଳୁନା ସବୁ।
ଏମିତି ମଝିରେ ମଝିରେ ପିଲାବେଳ କଥା ମନେ ପକାଇବା କଥା।
ନା, ଝଡ଼ା ହେଉଛି ସେରମାନେ ବସିବ ବୋଲି ମା ଦିଦିଟା ସେଠି ଲଗେଇଛି, ଦିଟା। ମା, ମୁଁ ଯାଉଛି ରୋଷେଇ କରିଦେ ଭାତ ଆଉ ଫୁଲକୋବି ତରକାରୀ କରିଦେବି। ହଁ, ଫୁଲକୋବି ଆଣିଛି, ବାଇଗଣ ଆଣିଲି ଆଉ ସିମଲା ଲଙ୍କା ଆଣିଛି କାଲି ପାଇଁ, ଆଉ ପିଆଜ ଆଣିଲି, ଟମାଟୋ ଆଣିଲି, କଞ୍ଚା ଲଙ୍କା ସେ ଫ୍ରିରେ ଦେଲା, ଧନିଆ ପତ୍ର ଏତିକି ଆଣିଛି। ହଉ, ଯାଉଛି ମୋର ରୋଷେଇ କରିଦିଏ।
ଏତିକି ସବୁ ବାହାରିଲା ଆଉ।
ଇଏ ମା, ଆହୁରି ବାହାରିବ। ଏଇଠି ଓଇ ମେଞ୍ଚା ମେଞ୍ଚା ହେଇଯାନ୍ତା ଏଇଠି।
ହଁ ବା, ଚଢ଼ି ପାଇନି ଆଉ।
ଏଇଠି ହାତ ବାଜି ଯାଉଛି ବା। ହଁ, ଏଇଠି ହାତ ବାଜି ଯାଉଛି। ଖାଲି ଟିକେ ଜଟା ଯଦି ଖୋଲି ଦିଅନ୍ତୁ ତାହେଲେ ନା, ଜରି ଖୋଲିବା ଦରକାର ନାହିଁ।
ଖାଲି ସେଡ଼ିରେ ଚଢ଼ିକି ସେ ହାତ।
ହଁ। ମୋର ବା ଖଟ ଉପରକୁ ସେଥିରେ ପହଁରା ଗୋଟେ ଡାଙ୍ଗରେ ହାତ ମାରିଦେଲି, ଜଳିଗଲା। ହଉ, ତୁ ଝାଡ଼ା ଝାଡ଼ି କର, ମୁଁ ଯାଏ। ମୁଁ ଆଗେ ଭାତ ବସେଇଦେବି ନା ଆଗେ ତରକାରୀ କରିଦେବି? ଆଜି ଆମର ରନ୍ଧଣୀ ଯାଉଛି। ହଁ, ଠିକ କଥା। ତରକାରୀ ବନଉ ବନଉ ଭାତଟାକୁ ବସେଇଦେବା। ଚୁଲି କଥା କ'ଣ ଜାଳ ନାହିଁ, ଗ୍ୟାସ୍ କରିଦେମି। ଆତ ଗୋଟେ ଖାଇବା ପାଇଁ, ତ ଚାଲନ୍ତୁ ଆତ ଖାଇଦେବା। ମୋର ଆତ ଫେଭରାଇଟ୍। କାହାର ଫେଭରାଇଟ୍ କହିବେ ମୋତେ। ଗ୍ୟାସ୍ ବସେଇ ଦେଇଛି ବା। ଜମା ଭଲ ଲାଗୁନି। ବେକାର।
ଅଣ୍ଡା ନିଅ, ଦେଶୀ ଅଣ୍ଡା। ଅଣ୍ଡା ନିଅ, ଦେଶୀ ଅଣ୍ଡା। କଣ ଥଣ୍ଡାରେ ସେ ନେବା ପୁରା କାଣି ଖାଉଛୁ?
ଗୋଟିଏ ଆଣିଛି, ସେଦିନ ଆଣିଥିଲି, ଖାଇପାରିନି। ଅଣ୍ଡା ନିଅ, ଦେଶୀ ଅଣ୍ଡା।
ଇଏ ହେଲେ ଅଣ୍ଡା ବିକିଲାଣି, ଦେଶୀ ଅଣ୍ଡା ବୋଲି ଜାଣିବୁ କେମିତି?
ଦେଶୀ ଅଣ୍ଡା ବୋଲି ଆମେ ଜାଣିବୁ କେମିତି?
ଦଶ ଅଣ୍ଡା ଦିଟା ରଖି ଦେଶୀ ଅଣ୍ଡା କଣ କହିବୁ?
20 ଟଙ୍କା ନେଲା ଆତଟା।
କଣ?
ଦେଖିଲା ବେଳକୁ ତା ଦେହରେ ଏତେ ଭଲ ବାହାରିଲାନି, ଖରାପ ବାହାରିଲା।
ଇଏ କୋଉ ଦିନକା ସବୁ ଆଣିକି ରଖିଦେଇକି।
ଏତେ ଖରାପ, ଏତିକି ଫୋପାଡ଼ିବା 30 ଟଙ୍କା 20 ଟଙ୍କା ଦେଇକି।
ସେଇ କଣ ଖାଲି ଖାଇବ।
ଓ ନୋ।
ଘର ଝଡ଼ାଝଡ଼ି ଚାଲିଛି, ଘର ଝଡ଼ାଝଡ଼ି ଚାଲିଛି ଆମର। ଚାଲ ରୋଷେଇ କରିବା। ମୂଷା ବୋଧେ ଆସୁଛନ୍ତି, ବୁଝିଲୁ, ନହେଲେ ଆଉ କେଉଁଠୁ ଆସିବେ ଏତେ। ଆମର ଗଛ ଲାଗିଛି ଘରକୁ, ଗଛରୁ ମୂଷା ଆସୁଛନ୍ତି। ଘର ପୁରା ଅବସ୍ଥା। ଆଜି କରିବା ଫୁଲକୋବି ତରକାରୀ। ଆଉ ଏଇ ନାଡ଼ିଟାକୁ ସୋରିଷ ଦେଇକି ତାକୁ ପନିକିରେ କାଟିବାକୁ ଭଲ ଲାଗେନି କରିବା ମୋତେ। ପନିକି ଛୁରୀରେ ଅଭ୍ୟାସ ହେଇଥିଲା, ଘରେ ଆସିଲା ପରେ ପୁଣି ପନିକିରେ ଅଭ୍ୟାସ ହେଇଯାଇଛି। ଆଳୁ ଆଣିଥିଲେ ହେଇଥାନ୍ତା, ଆଳୁ ଆଣି ନାହିଁ। ଏ ଟିଟ ଦୋକାନ ନେଇ ଆସିଲେ ହେବ ଆଳୁ। ଆଳୁ ଯାଇ ଟିଟ ଦୋକାନ ନେଇ ଆସିଲେ ହେବ। ଏଇଠି ଗଛ ଲଗେଇବା ଏଇଟା। ଆଁ ଅରୁଆ ଭାତ ମୁଁ ବା ଅଢ଼େଇ ତାଟିଆ ପକେଇଛି। ଅରୁଆ ଭାତ ମିଶେଇ ଦେଇଛୁ କହୁଛୁ, ସେଥିରେ ହବ ନା? ଦେଖିବା। ହଁ, ଶୁଭୁନି, କ'ଣ କହୁଛୁ ତୁ? ଯାଏ ରହ। ଆଜି ଆସିଲା କରି ପରିବା ପିଆଜ ଏତିକି ପରିବା ଆସିଛି। ଫୁଲକୋବି ତ ଖାଇଲୁ, ଫୁଲକୋବି ନାଡ଼ିକି ବି ଛାଡ଼ିବାନି, ତାକୁ ବି କୁଚେଇକି ଖାଇଦେବା, ବଢ଼ିଆ ଲାଗିବ।
ଲୋକ ଦେଖା ନାହିଁ, ମୋ ମନ ଦୁଃଖ।
ମତେ ଲାଗୁଛି ତମ ହେଡ୍ ସାର୍ ହିଁ ପ୍ରେସର ପକେଇଥିବେ ବୋଧେ।
ଦେଖେଇବ ତୋର।
ଭିତିରିଆ ହେଡ୍ ସାର୍ ହିଁ ପକେଇଥିବେ।
ତୁ ପୁରା ଆଉ 4 ମାସ ପରେ କୁଆଡ଼େ ଯିବୁ? ତାର ଠିକ ଜଣା ପତା ପଡ଼ିବ। 4 ମାସ ଆଉ ରହିଲା।
ସେଇ ମତେ ଲାଗୁଛି। ସେଇ 4 ମାସ।
ମାର୍ଚ୍ଚ ମାସରେ, 2025 ମାର୍ଚ୍ଚରେ ତୁ କୁଆଡ଼େ ଯିବୁ? ତୁ ଏଠି କାହିଁକି ଏମିତି ହଉଛୁ?
ମତେ ଲାଗୁଛି ସେଇ ହିଁ ପ୍ରେସର ପକେଇଛନ୍ତି।
ମୁଁ ଆଜି ତା ସ୍କୁଲରେ ରହିଥାନ୍ତି, ଏକ ନ ପୋଛି ମତେ ଡାକିବେ କୋଉ କାମ ହେଲା? ମୁଁ ତ ସ୍କୁଲରେ ରହିଥିଲେ ଭଲ ହେଇଥାନ୍ତା।
କ'ଣ କରିଥାନ୍ତେ ସ୍କୁଲରେ?
ସ୍କୁଲରେ ରହିଥିଲେ ଛୁଆଙ୍କୁ ମୋଟିଭେଟ୍ କରିଥାନ୍ତି।
ତମେ ତ ଆଜି ଯାଇ ଷ୍ଟ୍ରାଇକ୍ରେ ବସି ପଡ଼ିଥାନ୍ତ।
ଆଜି ତୁ ଯୋଉ କହୁଛୁ ଷ୍ଟ୍ରାଇକ୍ରେ ବସି ପଡ଼ିବା, ଏତେ ସହଜ କଥା ନୁହେଁ। ତୁ ସ୍କୁଲ ଛୁଆ।
ହଁ, କ'ଣ ହେଇଗଲା?
ମାର୍କ ଅଛି 100 ମାର୍କ ଦିଦି ସାରଙ୍କ ହାତରେ।
ସେ କିଛି କରି କାଟିପାରିବେନି।
ବୋର୍ଡରେ 100 ମାର୍କ କିଛି କିଛି କାଟିପାରିବେନି। ତାଙ୍କ ହାତରେ ବା 100 ମାର୍କ, ତାଙ୍କ ବିହେଭିୟର ଦେଖିକି ଦେବେ। ତାଙ୍କ ଇଚ୍ଛା, ତୁ ତାଙ୍କ ସହିତ ଖରାପ ବିହେଭିୟର କରୁଛୁ, ସେ 5 ମାର୍କ ଦେବେ।
ସବୁ ଛୁଆ କାଟିଦେବେ ନହେଲେ।
ହଁ, କଣ ନା ସବୁ ଛୁଆଙ୍କୁ କାଟିଲେ, ମେନ୍ ମେନ୍ ଛୁଆ କାଟିଦେବେ। ଆମର ଯୋଉମାନେ ଲିଡରସିପ୍ କରିଛନ୍ତି। ତୁ ଯୋଉ କହୁଛୁ ଷ୍ଟ୍ରାଇକ୍ରେ ବସିବାଟା ସହଜ କଥା ନୁହଁ।
ତମ ସୂର୍ଯ୍ୟବଂଶୀ ସାର୍ କୋଉଦିନ ଆସିବେ?
ସିଏ ଆସିବ, ସିଏ ଆସିବାର ଥିଲା 2 ଦିନ ଭିତରେ। ସିଏ ମତେ ଲାଗୁଛି ସିଏ ବି ଶୁଣିଛି, ସେ ସେଥିପାଇଁ ବୋଧେ ଆସୁନାହିଁ ଡରିକି।
ତାକୁ ଫୋନ୍ କରୁନା।
ଫୋନ୍ କରିବ ତା ତ ସୁଶୀଲା ଘରକୁ ଯିବେ ସବୁ।
ସୁଷମା ଖବର ପାଇ ପଳେଇବ ସେ କୁଆଡ଼େ।
କୁଆଡ଼େ ଯିବେ? ଯାଆନ୍ତୁ, ତାଙ୍କ ଘର ଗଲେ ବସନ୍ତୁ ଯେପର୍ଯ୍ୟନ୍ତ ସେ ଘରକୁ ନ କେତେ ଦିନ ଘରକୁ ନ ଫେରିବେ, ନ ଫେରନ୍ତୁ।
ତ ତମେ ଖାଇବାକୁ ତମେ ରହିବ ଏଠି।
ନହେଲେ ସିଧା ଯାଇକି ବି ଅଫିସ ଘରେ କରେ।
ତମେ ଆଜି ତ ବି ଅଫିସ କରିବ, ସବୁଠୁ ବେଷ୍ଟ ବି ଅଫିସ ଘେରାଉ କରିଥାନ୍ତ ଆଜିକାଲି ଭିତରେ।
ବି ଅଫିସ ସେଟା ଆଉ ସାଲି ସେ ଦେଖିବୁ କାହିଁ ସାଙ୍ଗେ ସାଙ୍ଗେ ଗରମ ହମୁ।
ସାଲି ସେ କେହି ଶୁଣିବେନି ଏଠି, ସାଲି ସେ କେହି ଶୁଣିବେନି।
ନା।
ନହେଲେ ଫୁଲକୋବି ଟିକେ
ତାହେଲେ ଆମକୁ ଗରମ ହବ ବେଶୀ ଟାଇମ୍। ନା, ମୁଁ ଦୌଡ଼େଇ ପାରିବିନି। ମୁଁ ଆସିଲି ବସିବା ପାଇଁ ଟିକେ ଆଇଲି ମେଡିକାଲ ପାଖକୁ ଚାଲି ଚାଲିକି।
କି ସାଇକେଲ ନେଇଥିଲୁ ବା? ମିଛ କଥା କହିଲେ ମା ଦେଖିଲ ଝିଅ କେତେ ମିଛ କଥା କହିଲା।
ବାପା ତାଙ୍କର ସିଆଡ଼େ ଗଲେ, ଆମ ମିସ୍ତ୍ରୀ ପାଖକୁ ଗଲେ, ମୁଁ ମୋର ଆଇନ ଚାଲି ଚାଲିକି।
ହଁ, ଭଲ କରିଛୁ।
ବାଟ କାଟିଲାଣି।
ହଉ।
ବାପା ଯାଇକି ଆଗେ ଏଠି ବୁଝିଥାନ୍ତେ।
ହଁ, ସେ ସତ କଥା।
ସେଇଠି କହିଥାନ୍ତେ ଏଠି ଆ ବୁଝିକି କଥା।
କଣ ହେଲା? କଣ କାଇଁ ହେଲାନି? କାହିଁକି ଆଧାର କାର୍ଡ?
ଆଧାର କାର୍ଡ କୋଉଠି ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଲାଣି ନା?
ହଁ, ହବନି ନା?
କୌଣସି ଜାଗାରେ କରେ ସେ ପୁରା ହବ ଯଦି ବାର୍ଥ ସାର୍ଟିଫିକେଟ୍ ଚେଞ୍ଜ ଯାହା ଥିବ ସେଇଆ ହବ।
ହଁ।
ବାର୍ଥ ସାର୍ଟିଫିକେଟ୍ ତ ମୋର ଠିକ୍ ଅଛି।
ଆଉ ତାହେଲେ ଠିକ ଅଛି, ତ ଆଧାର କାର୍ଡ କାଇଁ ଚେଞ୍ଜ କରାହବ? କିଏ କହୁଛି ଚେଞ୍ଜ କରିବା ପାଇଁ?
ସ୍କୁଲରେ ମୋର ବାର୍ଥ ଏନରୋଲମେଣ୍ଟ ହେଉଛି ଅଲଗା, ଭୁଲ କରୁଛନ୍ତି ଜଗତି ସ୍କୁଲରେ ନହେଲେ ଅଙ୍ଗନବାଡ଼ିରେ।
ବାର୍ଥ ସାର୍ଟିଫିକେଟ୍ ବି ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ ଯେ, କିନ୍ତୁ ବାର୍ଥ ସାର୍ଟିଫିକେଟ୍ ଚେଞ୍ଜ କରିପାରିବେନି।
ତାକୁ କହିଲି ଯାଇକି ମେଡିକାଲ ଗଲି ପୁଣି। ମେଡିକାଲରେ ମାନେ ବୁଲି ସାଇଡ୍ ପୁରା ଏପଟ ମାର୍କେଟ ଲକ୍ଷ ସବୁ ଦୋକାନ, ସବୁ ଜନସେବା କେନ୍ଦ୍ର, ସବୁ ଜାଗା ବୁଲି ସାରିଲି।
ହୁଁ ହୁଁ ହୁଁ
ତାପରେ ମେଡିକାଲ ଗଲି। ମେଡିକାଲରେ ମୁଁ କହିଲି କି ଆଉ ମୁଁ ବାର୍ଥ ସାର୍ଟିଫିକେଟ୍ ଏଇଟା ଚେଞ୍ଜ କରିବାକୁ ଚାହୁଁଥିଲି। କହିଲେ ହଉ ତମେ ଆଣ, ମୁଁ କରିବା, ରେଜିଷ୍ଟ୍ରେସନ ଦେଖିକି କରିବା।
ହଁ
ମୁଁ କହିଲି ନାଇଁ, ମୋର ଅଛି, ମୁଁ ତାକୁ ମୋର ଭୁଲ ଅଛି, ମୁଁ ଠିକ୍ କରିବି, ଆଉ ଥରେ ତାକୁ କରେକ୍ସନ କରିବି। ସେଇଠୁ କହିଲେ ହଉ ତମେ ତମ ବାପା ମା ଆଧାର କାର୍ଡ଼, ତୁମ ଆଧାର କାର୍ଡ଼ ଆଉ ଆପ୍ଲିକେସନ ନେଇକି ଆସ, ଆଉ ଆମେ ରେଜିଷ୍ଟ୍ରେସନ ଦେଖିକି କରିବୁ।
ହଁ।
ମୋ ଭାଇ ରେଜିଷ୍ଟ୍ରେସନ ତ ଠିକ୍ ଅଛି, ତୁମେ ପୁଣି ଯାଇଥିଲେ ସେଇଆ କରିବ ନା କ'ଣ?
ନା ନା, ସେମିତି କରିବେ। ରେଜିଷ୍ଟ୍ରେସନ 100 200 ନେବେ, କରିଦେବେ।
ଯିବା କୋଉଦିନ ରହିଥା। ଆଉ ମୋ ତଣ୍ଟି ଫଣ୍ଟି ଶୁଖିଗଲା, ମୁଁ ଆଉ
ସେ 100 200 ନେବେ ହେଲା। ସେମିତି ତୁ ଯାଇଛୁ ବୋଲି ସେ ପଇସା ପତ୍ର ମାଗୁନାହାନ୍ତି, କରୁନାହାନ୍ତି। ସେ 200 300 ନେବେ। ଗଭର୍ଣ୍ଣମେଣ୍ଟ ବା, ବୁଝିପାରୁନୁ କି? ଗଭର୍ଣ୍ଣମେଣ୍ଟ ଏଇଟା ବୁଝିପାରୁଛୁ ତ? ଏଇଟା ହିଁ କୁହନ୍ତି ଗଭର୍ଣ୍ଣମେଣ୍ଟ। ଯୋଉଟା ପଇସା ଦରକାର ହବ, ସେଠି ପଇସା ଟିକେ ନ ନେଲେ ସେଠି କରିବେନି, ସେଠି ବେଶୀ ରଙ୍ଗ ଦେଖେଇବେ।
ତାପରେ ଆଉ ଗୋଟେ ଲୋକ କହିଲା, ଆପଣ ଯୋଉ କହୁଛନ୍ତି ସେ କରିବ ଆଉ ତାର ନିହାତି।
ହେଲା।
ମୁଁ କହିଲି ମୁଁ ସାର୍ ବୋର୍ଡରେ ନିହାତି ଦରକାର, ମୁଁ ବୋର୍ଡ ଏକ୍ଜାମ ଦେବି, ମୁଁ କଣ କରିବି?
ହଁ,
କହିଲେ ଯାଅ ତମେ 7 7.5। ମୁଁ ତ ମୋର ତ ବଡ଼ ଭୁଲ ହେଇଥିଲା, ମୁଁ ଯାଇକି ବୋର୍ଡରେ ସାର୍ଟିଫିକେଟ୍ ଚେଞ୍ଜ କରିକି ଆଣିଲି 7,500 ଟଙ୍କା ଖର୍ଚ୍ଚ କରି।
କିଏ କହିଲା ସେ?
ସେଇଠି ବସିଥିଲା, ମୁଁ ଜାଣିଛି ମୋତେ 9,000 ଟଙ୍କା ଦେବେ, ଲକ୍ଷ ଟଙ୍କା ପଳେଇ। ମୁଁ ଯାଇକି ମୋତେ ବୋର୍ଡରେ ଚେଞ୍ଜ କରିକି ଆସିଲି, ମୁଁ ସେଇଠି ପଳେଇଲି, ମୁଁ ସେଇଠି ପଳେଇଲି, କିଛି କହିଲି, ବୁଲିକି ପଳେଇ।
ବୋର୍ଡରେ କଣ ହେଇଛି? କଣ ତୋର କଣ ଏନରୋଲମେଣ୍ଟ ହେଇସାରିଛି? ସେଇ କୋଉ ଡେଟ୍ ଅଫ୍ ବାର୍ଥ କଣ ଅଛି?
ଯୋଉ ସ୍କୁଲ ଡେଟ୍ ଅଫ୍ ବାର୍ଥ।
ସ୍କୁଲରେ ଡେଟ୍ ଅଫ୍ ବାର୍ଥ ରେଡି ହେଇଗଲା ଆଳୁ ଭଜା। ଯେଉଁ ଫୁଲକୋବିର ଡାଣ୍ଟି ଥିଲା, ବସେଇଛି ରାଇତା କରିବି ବୋଲି। ସିଝି ଯାଉ, ଲୁଣ ପକେଇ ଦେଇଛି, ଲୁଣ ପକେଇ ସିଝେଇ ଦେଉଛି। ଆଉ ଏଠି ଆମେ ତରକାରୀ କରିବା।
ବଟାଯିବ, ଧୁଆଯିବ ଯେତେବେଳେ ସେ ଧୋଇ କାଟିକି ଇଏ।
ଚିନି ଟିକେ ପକେଇଛି। ପିଆଜ ବି ତ ହେଇଗଲାଣି, ଆମେ ଏଥିରେ ଟମାଟୋ ପକେଇ ନେବା ତା ଦେହରେ, କାରଣ ଟମାଟୋ ସିଝିଗଲେ ଟମାଟୋ ସହିତ କଲର୍ ଆସିଯିବ। ଏବେ ପକେଇ ଦେଇଥିଲା ମସଲା ବାଟି ରଖିଛି, ମସଲା ପିଆଜ, ରସୁଣ, ଅଦା। ଟିକେ ଗୋଳେଇ ଦେବା। ଏବେ ତା ଦେହରେ ଲୁଣ ହଳଦୀ ପକେଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତା ଦେହରେ ଆମେ ଟିକେ ପାଣି ମିଳେଇକି ଢାଳିଦେବା। ତାକୁ ଭଲ ଭାବରେ ଆମେ ଟିକେ କଷି ନେବା। ଭଲ ଭାବରେ କଷି ନେବା, ଯେଉଁଟାକି ତେଲ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ଜାଣିବେ ଯେ କଷି ହେଇଗଲାଣି ବୋଲି। ମସଲା ତେଲ ଅଲଗା ଅଲଗା ହେଇଯିବ ହେଲା। ଦେଖନ୍ତୁ, କଲର୍ ଛାଡ଼ି ତେଲ ଛାଡ଼ିଲାଣି। ଏବେ ଆମେ ଏଥିରେ ମସଲା ଦେଇକି କଷିଦେବା। ସେମିତି 5-10 ମିନିଟ୍ କଷି ନେବା ଭଲ ଭାବରେ। ତ ଫ୍ରେଣ୍ଡ, ଆଳୁ କଷା କ'ଣ କରିବା, ଝିଅମାନଙ୍କ ଜୀବନ ହିଁ ସେଇଆ। ଏବେ କଞ୍ଚା ଲଙ୍କା ପକେଇଦେବା।
ଭଲ ଭାବରେ ଆମେ କଷି ନେବା। ବି ସିଝିଗଲାଣି, ତାକୁ ବାଟି ନେବା। ଶାଗ ସିଝେଇକି ଶାଗ ଯେଉଁ ଆଣିଥିଲି, ତାପରେ ଦେଖନ୍ତୁ, ମୁଁ ଯେଉଁ ସୋରିଷ ମସଲା ଆପଣଙ୍କୁ ଦେଖେଇଥିଲି, ବାଟିକି ଆଣିକି ଢାଳିଦେଲି। ତାର ୟା ଭିତରେ ସିଝିବ। ତାପରେ ଆମେ ଖାଲି ରସୁଣ ଦେଇକି ଫୁଟିଦେବା। ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ସିଝିଯାଇଛି, କୋବି ବି ସିଝିଗଲା, ତରକାରୀ ହେଇଛି ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଉଛି।
କଷି ହେଇଯାଉ।
ଥାଉ।
ହଁ, ମୁଁ କହିନି ଆଉ କୁସୁମ କଣ କହୁଥିଲା ମା କଥା?
ଡାକିବି ନା? ଦେଖିଛୁ, ଗନ୍ଧମାର୍ଦ୍ଦନ ପର୍ବତ ଦେଖିଛି ସେ।
ଟିକେ କଥା
ମା ଦେଖ, ସେ ଗନ୍ଧମାର୍ଦ୍ଦନ ପର୍ବତ ଦେଖିକି ଆଣିଛି।
ଟିକେ ଫୋନ ଦବୁ ନା, ଆଇମା ସାଙ୍ଗରେ କଥା ହେମି। କହିଲା ନା ଲୋ ଆଇମା କାନରେ ଶୁଭୁନାହିଁ ଆଉ।
ମା ନିପି ସାରିଲାଣି। ଏଇଟା ଦେଖା।
ଚାଉଳ ହେଲା ସେଇଠି ରଖିଦେ।
ଧୋଇବି ବୋଲି ପଡ଼ିଗଲା, ଦେଖୁଛୁ।
ଆଉ ତୁ ଏତେ ଟେକି ଗନ୍ଧେଇକି ଆଣିଦେ, ସେ ପାଣିଟା ଅଧିକା ଅଛି।
ସେ ଭିଡ଼ିଓ ବନ୍ଦ କରିଦଉଛି, ବନ୍ଦ କରିଦଉଛି।
ଖାଲି ବିରି ଲୋ ମା। ବିସ୍କୁଟ ପକେଇ ଦିଆହଉଛି କୁକୁର। ଆମେ ମଣିଷକୁ ବିସ୍କୁଟ ପାଉନୁ, ମାନେ ତାକୁ ତରକାରୀ ଗୋଳେଇକି ଦିଆହବ ନାହିଁ ନା କ'ଣ? ବିସ୍କୁଟ ଖାଇବା, ଓହୋ।
ସେ ତ ଖାଲି ଭାତ ଖାଇଲା, ତରକାରୀ କିଏ ଦଉ ତାକୁ ତରକାରୀ?
ଖାଲି ଭାତ ବି ସେ ଖାଆନ୍ତା, ତାକୁ ବାପା ଅଭ୍ୟାସ କରୁଛନ୍ତି, ସେ ବାହାରେ କୋଉଠି ଖାଇଦଉଛି ମଣିଷ ଏମିତି କେମିତି ଦଉଛନ୍ତି କି ଆଉ?
ଖାଲି ବଞ୍ଚି ଯାଉଛି। କାଲି ଆସିଲା 4ଟା ବେଳୁ, ଆଇଲା ଆଜି ସକାଳେ, ଖାଲି ବଞ୍ଚି ଯାଉଛି। କଣ?
ବିରି ଧୁଆ ହେଇଗଲା। ବିରି ଢାଙ୍କିବି କୋଉଠି କ'ଣ? ଚାଉଳ ବି ଧୁଆ ହେଇଗଲା, ଢାଙ୍କିବି ଏମିତି ରଖିଦେଇଥିବି ନା ପଡ଼ିଯିବ ନା କ'ଣ ତା ଭିତରେ?
ବରା ବି ଅଛି, ଖାଲି କଣ ବେସନ ଘିନି ତେଲ ଘିନି ନେଇଯିବ।
ଶାଗ ରାଇତା ସବୁ ଖାଇଦେବା ମା, ରଖିବୁନି ଆଉ।
ପୁରା ରଖି ରାତି କଣ ହବ?
ନା କ'ଣ, ମୁଁ ଆଜି ଖାଲି ତରକାରୀରେ ଖାଇଦେବି, ଖାଲି ତରକାରୀ ଖାଇଦେବି। ଆହା, ମସ୍ତ।
କାଲି ଡାଲମା କରିଥିଲି ଆଜି, ସେରକମ ପୁରା ଫୁଟିକି ଇଏ ହେଲା, ଭେସୁଙ୍ଗା ପତ୍ର ପକେଇକି ଲୁଣ ପକେଇଲେ ଭାତରେ ଭାତଟା ନଷ୍ଟ ହବ କାହିଁକି, ସେଇ ବଘାରି ଦେନି ଖାଇଦେବ।
ତଥାପି ଇଏ ହେଉଛି ଆମର କାଲିକା ଭାତ, ଭୃଷଙ୍ଗ ପତ୍ର ଘିଅ ପକେଇକି ପଘରା ହେଇଛି। ଧନ ଖାଇବୁ ନାହିଁ?
ନା।
ବଢ଼ିଆ ଲୋକ, କାଲିକା ଭାତରେ ଭୃଷଙ୍ଗ ପତ୍ର ଅଛି।
ନା, ତୁ ଖା। ଖାଇକି ଆଣିବ, ଖାଲି ଖାଉଥାଏ।
ସେ ଖାଇବ।
ବଢ଼ିଆ ହେଉଛି ବେ।
ସେ ଖାଇବ।
ଭଲ ସତରେ ବଢ଼ିଆ ହେଉଛି।
ଖାଇବ।
ଆଉ ଟିକେ ଏଇଟା ସିନା ଇଏ କରିଥାନ୍ତୁ, ଭୃଷଙ୍ଗ ପତ୍ର ଟିକେ ଭଲସେ ଭାଜି ଦେଇଥାନ୍ତୁ, ତା ଉପରେ ନେଇକି ପକେଇଦେଲା ବୋଧେ ମୋ ମା।
କଣ? ନା, ଘିଅ ଭାଜୁ, ଘିଅ ଭାଜୁ।
ଘିଅ ଯଦି ଭାଜିଲୁ ପୋଛି ଘର ପୁରା ଝଡ଼ା ଝଡ଼ି ହେଇକି ପୁରା ଫୁଲ ହେଇ ପଡ଼ିଛି। ଏଟା ବାଟିବା ବିରି ଚାଉଳ। ପାଣି।
ସେ ଧୂଳିରେ ମସ୍ତ ଅଛି। ସେପଟେ ଝାଡ଼ି ଓଡ଼ିଆ ପଇଲା ମାନେ ଧୂଳି ଉଡ଼ି ଯାଉଛି।
ପାଣି କ'ଣ ଭାସିଗଲା? ପାଣି ଭାସିଗଲା।
ପାଣିଟା କାଇଁ ଖୋଲିଥିଲୁ?
ମୁଁ ଖୋଲିନାହିଁ ତ, ମୁଁ ଖୋଲିଥିଲି ତ।
ଆଉ ମୁଁ କାଇଁ ଖୋଲିବି ଲୋ? ମୁଁ ଖୋଲିବି? ତୁ ବା ଜାଳୁ ଧୋଉଲୁ, ପାଣି ପଳେଇଛି।
ଦେଖ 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 ଦେଖ।
ମତେ କହୁଛି ଖୋଲିଦେ। ମୁଁ ତ ବାପା ଖାଇବାକୁ ଦେନି, ଚାଉଳ ଧୋଇ ଆସିକି ଭାତ ବସେଇନି, ଭାତ ବସେଇନି, ପାଣି ହାତ ଧୋଇନି, ବାପାଙ୍କୁ ପାଣି ଦେନି।
ହଉ ହଉ।
ଗୋଟିଏ ଖୋଳେ ରଖିଛି, ମୁଁ ସେଇ ଭଳିଆ ପଖାଳ ଟିକେ ରାତିକି ପୁରୀ ଦେଇ କରିଦେଇଥିଲି, ସେ ହାତ ଟିକେ କରିଦେନି, ଗଲା, ଆଉ ବିରି ନାହିଁ। କହିଲା ଠାକୁର ଖଣ୍ଡ ନାଇଁ ବା, ଯୋଉ କରିଦେଇ ଦଉଛି ଆଜି ଦିନ ଦେଇକି ରାତିକି ଦିନେ ଆଣିବି।
ଧୂଆଁ ଦେଇକି ମଶା ବହୁତ ଖାଉଛନ୍ତି। ଧୂଆଁ ନଦେଲେ ଆକୁ ମଶା ପୁରା ଖାଉଛନ୍ତି। ଧୂଆଁ ଦେଇକି ବସିଛି, ମଶା ମୋତେ ଫୁଲେଇ ପକାଉଛନ୍ତି। ଆଉ ଦେଖନ୍ତୁ, ପିଠା ବାଟି ଦେଇଛି ଆଉ ଏଇଟା ବଟା ହେଉଛି। ବିରି ତ ବାଟି କରିଦେଲି। କାଲି ଯେଉଁ ଆମର ହବ କ'ଣ ପରୁହାଁ ବଢ଼ି ହୁଏ, ତ ଆପଣମାନଙ୍କ ବାଡ଼ିରେ ଅଛି କି ନାହିଁ କହିବେ। ମୁଁ ବିରି ବାଟି କରିଦେଲି। ଆଉ ସେଇଠି ମୋ ମା ତାର ହଳଦୀ ପତ୍ର ବି ଆମ ବାଡ଼ିରେ ହେଇଥିଲା, ନେଇକି ଆସିଛି। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ହଳଦୀ ପତ୍ର ବି ନେଇକି ଆସିଛି। ମୋ ମା ତାର ବାଡ଼ିରେ ହେଇଥିଲା ଆମର। ଦେଖନ୍ତୁ, ହଳଦୀ ପତ୍ର ସବୁ ହେଇଛି, ନେଇକି ଆସିଛି। ତାକୁ ଆମର କାଲି ପିଠା ହେବ। ହଁ, ତ ତାର ତା ମା ତାର ଜମା ଡ୍ରେସ୍ ଫ୍ରେସ୍ ମରା ହବନି, ତାର କିଛି ଅଷ୍ଟମୀ ନାହିଁ। ଏ ବାବା ବାବା।
ଆରେ, ମୋର ଡ୍ରେସ୍ ଫ୍ରେସ୍ ହେଇନି।
ମା, କେତେ ଟଙ୍କା ଦେମି? କେତେ ଟଙ୍କା ଦେମି? କେତେ ଟଙ୍କା ଦେମି?
ଦେ 2-4 ହଜାର ଟଙ୍କା।
କ'ଣ ଆଣିବୁ କି?
କଣ ଆଣିବି ତୁ କହୁନୁ?
ମେହେନ୍ଦି ଖାଲି ଆଣିବୁ? ଆଉ କ'ଣ ଆଣିବୁ? 10 ଟଙ୍କା ହବନି।
ତାର ଚିକେନ କୁର୍ତ୍ତି ହେଇଛି।
ତା ଚିକେନ କୁର୍ତ୍ତି ହେଇଛି, ଚିକେନ କୁର୍ତ୍ତି।
ଆଉ କଣ pant?
Chicken kurti pant, chicken curry pant.
କଣ?
Chicken curry, chicken curry.
ଇଏ କେମିତି ପଶିଗଲା ଦେଖିଲୁ?
ମୋରି ବହି ସବୁ କାଟି ଦେଇଛି ଆଉ।
ଏଇ ବହିଟା କାଟି।
ହଁ।
ଏଇଟା କାଟି।
ଏଇଟା ଖାତାଟା ଲୋ, ଏଇଟା କି ଖାତା କେଜାଣି?
ଏଇ କାଟିଛି, ଏଇଟା କାଟିଛି, ଏଇଟା ପୁରା କାଟିଛି ନା।
ଏଇଟା କି ଖାତା କେଜାଣି?
ବହିକୁ କୁଟୁରୁ କୁଟୁରୁ କରିଛି ସେ କରିଛି।
ଭିଜନ ଅଫ୍
ଗୋଟେ ବସ୍ତା ଆଣିବ
ଆଧାର।
ନେଲୋ ଗୋଟେ ପାନିଆଟେ।
ହଁ, ଭିଜନ ଅଫ୍ ଆଧାର। ଏଇ ଆଧାର ଅଫିସ୍ ଯେତେବେଳେ ଥିଲି ସେତେବେଳେ ବୋଧେ ପ୍ରୋସେସିଂ। ହଁ, ସେଇଟା ଗୋଟେ ଇଏ ବାନ୍ଧିବା ପାଇଁ।
ସବୁ ଆଦିରେ ଅଛି କାଟିଛି।
ଏଇ ଗୋଟେ କ'ଣ ଇଏ ଲୋ, ଏଇ ତାର ଗୋଟେ କ'ଣ ଥିଲା ତ କାଟି ଦେଇଛି ଇୟର କ'ଣ।
ଦେଖିଲୁ, ଇଏ ସବୁ କାଟି ଦେଇଛି, ଫୁଲ ଭଳିଆ ସବୁ କ'ଣ କାଟି
ଏଇ ସେଇ ଯୋଉ ଇଏଟା କାଟିଛି, ସେ ବ୍ୟାଗଟା କାଟିଛି, ସେ ବ୍ୟାଗଟା କାଟିଛି। ମାନଙ୍କୁ କେତେ ଶୀତ ପଇଲାଣି ମୋତେ କହିବେ ନିଶ୍ଚିତ କମେଣ୍ଟରେ। ମୋତେ ଜୋରେ ଶୀତ, ମୁଁ ସେଥିପାଇଁ କେତେ ମୋଟା ଜ୍ୟାକେଟ୍ ପିନ୍ଧିଛି, ବହୁତ ମୋଟା ଜ୍ୟାକେଟ୍ ପିନ୍ଧିଛି, ସେଥିପାଇଁ ଶୀତ ଜୋରେ ମୋତେ। ସେଥିପାଇଁ ଖାଇବାର ଯେଉଁ ମଜା ଆଉ କେଉଁଠି ନଥାଏ। ଚୁଲି କତିରେ ଖାଇବାର ଯେଉଁ ମଜା ଆଉ କେଉଁଠି ନଥାଏ। ସୋୟାବିନ୍, ଫୁଲକୋବି ତରକାରୀ। କ୍ଷୀରଟା ପିଇଦେବୁ, ତରକାରୀ ଖାଇଦେବୁ। କ୍ଷୀରଟା କାହିଁ ପୋଲୁଛୁ? ଆମର ଅଷ୍ଟମୀ ପାଇଁ ମେହେନ୍ଦି ଲଗେଇବା ଚାଲିଛି। ମୁଁ ଆଗରୁ ମେହେନ୍ଦି କରିଦେଇଥିଲି ମଝିରେ ଥରେ, ସେ ମେହେନ୍ଦି ଛାଡ଼ିନି, ତାରି ଉପରେ କରାହେଉଛି, ଦେଖିବା କ'ଣ ହେଉଛି। ଆଉ ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଗାମୀ ଭିଡ଼ିଓରେ। ତ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବି କରିନେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.